କିଣାବିକାରେ ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରେ ମାତିଛନ୍ତି ଦଲାଲ। ଏଫଏକ୍ୟୁ ଆଳରେ ମିଲର୍ସମାନେ ମନଇଚ୍ଛା ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3ରୁ 8 କେଜି ପର୍ଯ୍ୟନ୍ତ ଧାନ କାଟଛାଟ କରୁଛନ୍ତି। ଫୁ ହୋଇଛି ସରକାରଙ୍କ ସବୁ ନୀତି ନିୟମ, ଖାଲି କାଗଜ କଲମରେ ଚାଲିଛି ମଣ୍ଡି ତଦାରଖ। ସେପଟେ ଚାଷୀଙ୍କ ଟୋକେନ ଅବଧି ମଧ୍ୟ ସରି ସରି ଆସିଲାଣି। ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର ପ୍ରାୟ 38 ଦିନ ବିତିଗଲାଣି, ହେଲେ ଧାନ କିଣାବିକା ଅତି ମନ୍ଥର ଗତିରେ ଚାଲିଛି। ଡିସେମ୍ବର 26 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲା ଅତାବିରା, ପଦ୍ମପୁର, ବରଗଡ଼ ଆରଏମସି ଅଞ୍ଚଳରେ 37,31,564 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ବି ଜିଲ୍ଲାରେ 229ଟି ମଣ୍ଡିରେ 9,73,782 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଆରଏମସିର କର୍ମଚାରୀ ଏବଂ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଧାନ କିଣାବିକାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦରେ ଶେଷରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାନ କିଣାବିକା ସମସ୍ୟାର ସମାଧାନ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସରେ ଧାରଣାରେ ବସିଛୁ। ତାର କାରଣ ହେଉଛି ବରଗଡ଼ ଜିଲ୍ଲାର ଧାନ କିଣା ବିକା ଠିକ୍ ଭାବରେ ନାଇଁ ଚାଲବାର। ବରଗଡ଼ ଜିଲ୍ଲାରେ 1,55,000 ଚାଷୀ ପଞ୍ଜୀକୃତ ହୋଇଥିଲେ, ମାତ୍ର 72,000 ଚାଷୀ 34 ଲକ୍ଷ କୁଇଣ୍ଟାଲ ଧାନ ବିକିଛନ୍। ବିଭିନ୍ନ ମଣ୍ଡିରେ ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ ଏବଂ ଯେନ୍ ଦଲାଲମାନଙ୍କୁ ଧାନ ବିକୁଛନ୍, ସେମାନଙ୍କଟା କେଜି, 2 କେଜି, 3 କେଜି ଲେଖା କଟନୀ କରିକରି ତୁରନ୍ତ ଧାନ ଉଠୁଥିବାର ବେଲେ ଯେନ୍ କଟନୀ ଛଟନୀ ନାଇଁ ଦେବାର, ସେମାନଙ୍କର ଧାନ ନାଇଁ ଉଠବାର। ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଯେନ୍ ଟୋକନ ପାଇଛନ୍, ଜମି ତୁଳନାରେ କମ୍ ପାଇଛନ୍। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଟୋକନ ପାଇଛନ୍। କେବେ ଧାନ ବିକମୁ ଏବଂ କେବେ ଚାଷବାସ କରମୁ ବୋଲିକରି ଏ ସବୁ ପ୍ରସଙ୍ଗକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆମେ ଶହ ଶହ ଚାଷୀମାନେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଚାଲବା। ଯେତେ ଦିନ ପର୍ଯ୍ୟନ୍ତ ଧାନ କିଣା ବିକା ସୁରୁଖୁରୁରେ ନାଇଁ ଚାଲବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଧାରଣା ଜାରି ରହିବା।
ନନ୍ଦିଘୋଷ, ମୋର ନାଁ ନନ୍ଦିଘୋଷ ମିଶ୍ର। ଆମେ ଭେଡ଼େନ ବ୍ଲକ ସହରା ଟିକରା ମାର୍କେଟ ୟାର୍ଡ ଆମର ମଣ୍ଡି। ଆଉ ଆମେ ଆସିଛୁ ଆମର ଜମି ଆଧାରରେ ଆମର ଟୋକନ ନା ଆସି, ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଆଉ ଆମର ମାର୍କେଟରେ ବର୍ତ୍ତମାନ ପର୍ଯ୍ୟନ୍ତ 35,000 ପ୍ୟାକେଟ ଜାମ୍ ହେଲାନ, ହେଲେ ଦିନକ ଚାରିଟା ଗାଡ଼ି, ଗୋଟେ ଗାଡ଼ି, ଯୋଡ଼େ ଗାଡ଼ି, ପାଞ୍ଚଟା ଗାଡ଼ି ଦଉଛନ୍। ଆମର ମାର୍କେଟରେ କମ ସେ କମ ଦିନକ 10ଟା ଗାଡ଼ି ଦରକାର। ହେଲେ ସେ କେତେ ଦିନ ତକ ଧାନ ଆମେ ବିକମା, ଡାଲୁଆ ଚାଷ କେମିତି କରମୁ? ହେଥିର୍ ଲାଗି ଆମେ ଜଲ୍ଦି କେମିତି ଆମର ଧାନ ଉଠବା, ସେଥିର୍ ଲାଗି ଆମେ ଧାରଣା ବସିଛୁ। ଯଦି ନା ଉଠବା ହେଲେ ଏଇ ଧାରଣାଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବା।
ନାଇଁ, ଆମର ମନ୍ଥର ଗତିରେ ଧାନ କିଣା ବର୍ତ୍ତମାନ ଚାଲିନାହିଁ। ବର୍ତ୍ତମାନ ସୁଦ୍ଧା 38 ଲକ୍ଷ କୁଇଣ୍ଟାଲ ଧାନ କିଣା ହୋଇଛି। ଆଉ ଦଲାଲ ରାଜ ବ୍ୟବସ୍ଥା ଇଏରେ ମୋ ପାଖକୁ କିଛି ଖବର ଆସିନି। ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 38 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଲାଣି ଆଉ ଧାନ ଉଠା ବି ସ୍ପିଡ଼ ଉପରେ ଚାଲିଛି। ନାଇଁ, ସେଇଟା କାଟଛାଟ ଉପରେ କିଛି ଅଭିଯୋଗ ଆସିନାହିଁ ଆଉ ମନ୍ଥର ଗତିରେ ଚାଲିଛି। ଅର୍ଥାତ୍ ଆମେ ମିଲ୍ ବାଲାଙ୍କୁ କହିଛୁ, ସେମାନେ ସ୍ପିଡ଼ଲି ଉଠେଇବେ ଧାନ।
ସୁରେଶ ନିକାଣ୍ଟି, ସଂଯୁକ୍ତ ସଂଗଠନ ସଦସ୍ୟ, ବରଗଡ଼। ଦେଖୁନ୍, ଆଜି ଯେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେକ୍ଟର ଅଫିସରେ ଯେନ୍ ଆନ୍ଦୋଳନ ଲାଗି ଯେନ୍ ବାହାରିଛନ୍, ଏଥିରେ ଗୋଟେ ନ ଧାନ ଯେନ୍ଟା ଘିଣା ବିକା ପୁରା ଠପ୍ ହେଇଯାଇଛେ ବରଗଡ଼ ଜିଲ୍ଲାରେ, ଯେନ୍ଟା କି ଡିସେମ୍ବର 27 ତାରିଖ ଆଜି ହେଇଗଲାନ, ଯେନ୍ଟା କି ମାତ୍ର 40% ଧାନ ଘିଣା ବିକା ବରଗଡ଼ ଜିଲ୍ଲାରେ ହେଇଛେ ଆଉ 60% ଅଛି ଏତେ। ଜାନୁଆରୀ 1 ତାରିଖନୁ ବରଗଡ଼ ହୀରାକୁଦ କମାଣ୍ଡ ଏରିଆର କେନାଲ ପାଣି ଛଡ଼ାଯିବା, ତାର ବାହାରେ ରବିର ଧାନ ଘିଣା ବିକା ଆରମ୍ଭ, ରବି ସିଜନର ଧାନ ପଲାରୁଆ ଆରମ୍ଭ ହେବା। ବୋଲେ ଏଇ ଧାନଟା କେବେ ବିକିବେ ଚାଷୀ ଆର୍ କେବେ ସେ ନୂଆ ଚାଷଟା ଆରମ୍ଭ କରୁ? ଇ ଅବ୍ୟବସ୍ଥା ଲାଗି ଆଜି କଲେକ୍ଟର ଅଫିସରେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ ଲାଗି ଏଇଟା ଓହ୍ଲେଇଛୁ। ଏଇଟା ଯେତେ ଦିନ ଧାନ କିଣା ବିକା 10-15 ଦିନ ଭିତରେ ନାଇଁ ସରବା, ଏ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନଟା ଜାରି ରହିବା। ଆମ ଡିମାଣ୍ଡଟା ଗୋଟେ ରହିଲା, ବିନା କଟନୀ ଚଟନୀରେ ସବୁ ଧାନଟା ଗିନା ଯାଉ। ଯେନ୍ଟା ଅବ୍ୟବସ୍ଥା, ଯେନ୍ଟା ଯେ ଟୋକନର ସମସ୍ୟା, ଯେନ୍ଟା କି ଟୋକନର ତାର ଜମି ତୁଳନାରେ କମ୍ ବାହାରିଛେ, ସେଟା ଗୋଟେ ସମାଧାନ ହେଇକରି ଆର୍ ଜାନୁଆରୀ 10ରୁ 15 ତାରିଖ ଭିତରେ ସବୁ ଧାନ କିଣା ବିକା ସରୁ ଆର୍ ନୂଆ ଚାଷଟା କେନ୍ତା କରି ଚାଷୀ ସୁରୁଖୁରୁରେ କରିପାରେ, ସୁବିଧା କରିବା, ଏଇ ଡିମାଣ୍ଡଟା ଆମର ଅଛି।
ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।